ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବୁଧବାର, ଏକ କଣ୍ଟାଳିଆ ବାରି। ତ ଚାଲନ୍ତୁ ଦେଖିବା ବୁଧବାର କ'ଣ ସବୁ ଆଇଟମ୍ ସବୁ ଆସିଛି। ଆଉ ଚାଲନ୍ତୁ। ତ ଆଜି ଆସିକି ସାଙ୍ଗମାନେ ଧଳା ଧବଲା ମଲ୍ଲିଫୁଲିଆ ସରୁ ଅରୁଆ, ଜଷ୍ଟ ସାଙ୍ଗେ ସାଙ୍ଗେ ଭାତଟା ହେଇକି ହେଇଛି। ଗରମ ମାନେ ପୁରା ବାମ୍ଫ ବାହାରୁଛି। ଇଏ ରହିଲା ଆମର ନୀତିଦିନିଆ ଆଇଟମ୍ ବହଳିଆ ଡାଲି। ତ ବୁଧବାର ମେନ୍ ଆଇଟମ୍ ହେଉଛି ଏଇଟା। ଆଉ କଣ୍ଟାଳିଆ ବାରିରେ ରୋହି ମାଛ କଣ୍ଟା। ଆଉ ଏଇଟା ହେଉଛି ଆମର ଛେଚାମସଲାରେ ହେଇଛି, ବେଶୀ ଝୋଳ ନାହିଁ, ହାଲକା। ସାଇଡ଼୍ ଆଇଟମ୍ ରହିଲା କଦଳୀ, କାଙ୍କଡ଼, ପୋଟଳ ଭଜା, କାକୁଡ଼ି। ବେଶୀ କିଛି ନାହିଁ ବୁଧବାର। ଚାଲନ୍ତୁ, ଏତିକି ଆଇଟମ୍ ଖାଇବି ବସିବା। ଆଉ ଯେହେତୁ ଆଜି ବୁଧବାରଟା, ଘରେ ବି ଭାଉଜରିକା ନାହାନ୍ତି କେହି, ଆଉ ବେଶୀ କିଛି ଆଇଟମ୍ ହେଇନି। ଆମର ତ ଆଇଁଷରେ ଟିକେ ନାକୁ ଭଜା ଭଜା ହେଇଗଲେ ଆମର ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ତ ଆଜି ଆଇଟମ୍ ବି ବହୁତ କମ୍। ଚାଲନ୍ତୁ ଆରମ୍ଭ କରିଦେବା। ଆଳୁ ଫାଳୁ ପଡ଼ିକି ଗୋଟେ ପାଣିଆ ଝୋଳଟା ଗୋଟେ ହେଇଛି। ଆଉ ସାଙ୍ଗକୁ ରହିଲା କାକୁଡ଼ି। ଆଉ ଭାତ ଏତେ ଗରମ ଯେ ମାନେ ଧରି ହେଉନି, ଗୋଳେଇ ହେଉନି। ଟିକେ ପବନ ବାଜୁ, ତାପରେ ଖାଇବା। ଆଉ ବୋବାଲ। ତ ଟିକେ ଥଣ୍ଡା ହେଇଗଲା, ଚାଲନ୍ତୁ ଆରମ୍ଭ କରିଦେବା। ସାଇଜଟା ଦେଖନ୍ତୁ, ବଡ଼ ମାଛଟା ହେଇଛି। ମାଛଟା ପୁରା 2.5 କିଲୋ ପାଖାପାଖି ଥିଲା। ଆଉ ଗରମା ଗରମ ଭାତ ଡାଲିକୁ ମାଛ ଝୋଳ ବୋବାଲ ଲାଗୁଛି।